Audio Jungle. Audio Jungle.
High friends, ଜୟ ଜଗନ୍ନାଥ। ଆଜି ଆମେ ଫାଇନାଲି ଡିସାଇଡ଼୍ କଲୁ ଯେ ନାଇଁ, ପୁଅର ଡ୍ରେସ୍ ଆଣିବାକୁ ଯିବୁ। ତ ସେଥିପାଇଁ ଭାଉଜର, ମୋର, ପୁଅର ବାହାରି ପଡ଼ିଥିଲୁ ଡ୍ରେସ୍ ଆଣିବା ପାଇଁ। ତ ଚାଲନ୍ତୁ, ଆମେ ସେଠିକି ଗଲା ପରେ ଜାଣିପାରିବା ଆମେ କେଉଁଠିକି ଯାଉଛୁ। ତ ଏବେ ଫାଇନାଲି ଆମେ ସେଇ ମଲ୍ ପାଖାପାଖି ପହଞ୍ଚିଗଲୁଣି। ଆକ୍ଚୁଆଲି ଆମର ପୁରୀରେ ରିସେଣ୍ଟଲି 2-3 ଦିନ ହେଲାଣି ଖୋଲିଛି ଭି ମାର୍ଟ। ତ ଚାଲନ୍ତୁ ଦେଖିବା ସେଠିକାର କ'ଣ କଲେକ୍ସନ୍ ଅଛି, କେମିତି କ'ଣ ଅଛି। ଆଉ ଆମେ ଯାଇକି ସେଠି ପହଞ୍ଚି ଯାଇଥିଲୁ। ଆଉ ଏତେ ଗାଡ଼ି ମାନେ ପାର୍କିଂ ହେଇଥିଲା ଯେ ବିଶ୍ୱାସ କରିବେନି, ବହୁତ କଷ୍ଟରେ ଭାଉଜ ନେଇକି ଗାଡ଼ି ଭିତରେ ରଖିଲା, କାରଣ ତାଙ୍କ ପାର୍କିଂରେ ଲୋକ ନ ରଖିକି ବାହାରେ ହିଁ ରୋଡ଼ ଉପରେ ରଖିଦେଉଛନ୍ତି, ମାନେ ଯାହାଦ୍ୱାରା ପୁରା ଲାଇନ୍ ଲାଗିଛି, ଗାଡ଼ି ଆସିକି ଅଧା ରୋଡ଼ରେ ପହଞ୍ଚିଲାଣି। ତ ଏମିତି ଯେନ ତେନ ପ୍ରକାର ରଖି ସାରିଲୁ। ତାପରେ ଆମେ ଗଲୁ। ତ ଫାର୍ଷ୍ଟ ସେକ୍ସନରେ, ତ ଫାର୍ଷ୍ଟ ଫ୍ଲୋରରେ ହିଁ ଥିଲା ମାନେ ଜେଣ୍ଟସ୍ ଆଇଟମ୍ ଆଉ ଛୁଆଙ୍କର ସବୁ ଡ୍ରେସ୍। ଛୁଆଙ୍କର ବୋଲି ଜେଣ୍ଟସ୍ ଆଇଟମ୍, ମାନେ ମୋ ପୁଅ ବୟସର ଛୁଆଙ୍କୁ ହେଇପାରିବ। ଆଉ ଏଠି ଭଲ ଭଲ ଟି ସାର୍ଟ ସବୁ ଦେଖିଲୁ ଆଉ ତା ଭିତରୁ ଗୋଟେ ଫାଇନାଲ୍ କରିଥିଲୁ। ଆଉ ତାପରେ ପ୍ୟାଣ୍ଟ ଚୁଜ୍ କରିବାକୁ ଗଲୁ। ତ ଏଇ ଟି ସାର୍ଟଟା ମୋତେ ଟିକେ ଭଲ ଲାଗୁଥିଲା, ତ ତାକୁ ଦେଖିଲୁ। ତାପରେ ପ୍ୟାଣ୍ଟ ସବୁ ଦେଖିବାକୁ ଯାଇଥିଲୁ, ତ ତାକୁ ସବୁ ଦେଖିଲୁ। କଲେକ୍ସନ୍ ବହୁତ ଭଲ ରଖିଛନ୍ତି, କିନ୍ତୁ ଯେମିତି ଅଲଗା ମଲ୍ ମାନଙ୍କରେ ବାସ୍ ସେମିତି, ଆଉ କିଛି ଡିଫରେଣ୍ଟ ହିଁ ମୋତେ ଲାଗିଲାନି। ବାସ୍ ଯାହା ନୂଆ ଖୋଲିଛି ତ ତାର କ'ଣ କଲେକ୍ସନ୍ ଅଛି ବୋଲି ବହୁତ ସାରା ଲୋକ ବି ଅଛନ୍ତି। ତ ଦେଖନ୍ତୁ, ଏଠି ସବୁ ଜିନ୍ସ ପ୍ୟାଣ୍ଟ ହେରିକା ରହିଯାଇଛି। ତାପରେ ଆମେ ଭାବିଲୁ, ନାଇଁ, ଏଠି ଆଉ ଚାଲ ଦେଖିବା ଲେଡ଼ିଜ୍ ଆଇଟମ୍ କ'ଣ ସବୁ ଅଛି। ତ ତାପରେ ଆମେ ଉପରକୁ ପଳେଇ ଆସିଥିଲୁ। ତ ଉପରକୁ ଗଲା ପରେ ସେକେଣ୍ଡ ଫ୍ଲୋରରେ ଅଛି ଲେଡ଼ିଜ୍ ଆଇଟମ୍ ଅଛି, ତା ସହିତ ଛୁଆମାନଙ୍କର ମାନେ ଇଏ ଗୁଡ଼ାକ ସବୁ ରହିଛି, ଗ୍ରସରୀ ଆଇଟମ୍ ରହିଛି। ଛୁଆମାନଙ୍କ ଡ୍ରେସ୍ ନୁହଁ, ଏମିତି ବେବି ଅଏଲ୍, ବେବି ସାମ୍ପୁ, ତାପରେ ସାବୁନ, ଏମିତି ସବୁ ଡାଇପର୍, ଏଇସବୁ ଜିନିଷ ରହିଛି। ତ ଏଠି ସବୁ କୁର୍ତ୍ତୀ ଗୁଡ଼ାକ ଟିକେ ଭଲ ଲାଗୁଥିଲା। ଆଉ ଏଠି ଡ୍ରେସ୍ ମେଟେରିଆଲ୍ ବି ଭଲ ଅଛି। ଆଉ ଏଠି ସବୁ ଲେଡ଼ିଜ୍ ସୁ ଗୁଡ଼ାକ ବି ରହିଛି, ଭଲ ଲାଗୁଛି। ସ୍ଲିପର୍ ସବୁ ପ୍ରକାର ଭଲ ଅଛି, କିନ୍ତୁ ସବୁ ଭିତରେ ଏଠି କିନ୍ତୁ କାଉଣ୍ଟରରେ ବିଲିଂ କରିବାଟା ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ନୂଆ ପିଲା ଯେହେତୁ ରହୁଛନ୍ତି, ସେ କିଛି ବି ଜାଣିପାରୁନାହାନ୍ତି। ଆଉ ଏଠି ଦେଖନ୍ତୁ, ବ୍ୟାଗ୍ ମେଟେରିଆଲ୍ ବି ଭଲ ସବୁ ଅଛି। ତାପରେ ଆମେ ଟିକେ ଗ୍ରସରୀ ଦେଖି ନେଇଥିଲୁ କ'ଣ କ'ଣ ଅଛି। ତ ଏଠି ସବୁ ଗ୍ରସରୀ ଫ୍ରସରୀ ବି ରହିଛି, ତାକୁ ସବୁ ଦେଖିଲୁ। ଆଉ ଥାର୍ଡ଼ ଫ୍ଲୋର୍କୁ ଯିବାକୁ ବି ଇଚ୍ଛା ହେଲାନି ନା, ଏତେ ଗହଳି ଯେ ଆପଣମାନେ ବିଶ୍ୱାସ କରିବେନି। ତ ଆପଣମାନେ ନିହାତି ଥରେ ଭିଜିଟ୍ କରନ୍ତୁ। ସବୁ ଭଲ ଥିଲା, କିନ୍ତୁ ତାଙ୍କର ବିଲିଂ ପ୍ରୋସେସ୍ ଏତେ ଖରାପ ଥିଲା, ମାନେ କହିଲେ କ'ଣ କହିବି, ବିଶ୍ୱାସ କରିବେନି। ପୁରା 15-20 ଜଣଙ୍କ ଠୁ ଅଧିକ ପୁରା ଲାଇନ୍ ଲାଗିଛନ୍ତି, ସେଥିରେ ବି କେଉଁଠି ଠିଆ ହେବ କିଛି ଠିକଣା ନାହିଁ। ତ ସେଠୁ ଆଉ ଆମେ ଆଉ ଡ୍ରେସ୍ ଆଣିପାରିଲୁନି, କାରଣ ବିଲିଂ କଲା ବେଳକୁ ପୁରା ରାତି 10ଟା ହେଇଯିବ। ତ ସବୁ ଜିନିଷ ଅଲମୋଷ୍ଟ ଭଲ ଥିଲା, ଆପଣମାନେ ନିହାତି ଭିଜିଟ୍ କଲେ ଜାଣିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ।